କଟକର ଘରୋଇ ନର୍ସିଂହୋମରେ ଭୟଙ୍କର ଅଗ୍ନିକାଣ୍ଡ। ତୃତୀୟ ମହଲାରେ ନିଆଁ ଲାଗିଥିବା ସୂଚନା। ରୋଗୀଙ୍କୁ ଉଦ୍ଧାର କରାଯାଇ ଅନ୍ୟତ୍ର ସ୍ଥାନାନ୍ତର। ଆମ୍ବୁଲାନ୍ସ ଅଭାବରୁ ରାସ୍ତାରେ ପଡ଼ି ରହିଲେ ରୋଗୀ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଭୂତ ରାସନ କାର୍ଡ ପରେ ଚାଉଳ ଓଜନରେ ବି ହେଉଛି ଠକେଇ। ମନ୍ତ୍ରୀଙ୍କ ତାଗିଦ ପରେ ଯୋଗାଣ ବିଭାଗ ଉପରେ ଦୋଷ ଲଦିଲା ଡିଲର ମହାସଂଘ। ଓଜନରେ ଠକୁଛନ୍ତି ଯୋଗାଣ ଅଧିକାରୀ। ବିନା ବାୟୋମେଟ୍ରିକ୍ସରେ କାହାକୁ ମିଳେନି ରାସନ ସାମଗ୍ରୀ। ବିଜେଡି ନେତାଙ୍କ ଢୋଲ ଭିତରେ ମୂଷା ଉପାଖ୍ୟାନକୁ କାଉଣ୍ଟର। ଦଳରେ ଥିବା ବିରୋଧୀ ତତ୍ତ୍ୱକୁ କଡ଼ା ଜବାବ ଦେଲେ ବରିଷ୍ଠ ନେତା ସୁଧୀର ସାମଲ। କହିଲେ, ଗଛ ଅଛି, ପତ୍ର ଝଡ଼ିଛି, ପାଣି ଦେଲେ ପୁଣି ପତ୍ର କଅଁଳିବ। କେମିତି ଖୋଲିବ ରତ୍ନଭଣ୍ଡାର? ଆଉ କିଛି ସମୟରେ ଆସିବ ଏସ୍ଓପି। ରତ୍ନଭଣ୍ଡାର ଭିତରକୁ ଯିବ କିଏ, କ'ଣ ରହିବ ପ୍ରକ୍ରିୟା, ହେବ ସ୍ପଷ୍ଟ। ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବାର ଧାର୍ଯ୍ୟ ହୋଇନି ଦିନ। ପୁରୀ ରାଜଭବନରେ ଏଏସ୍ଓଙ୍କୁ ମାଡ଼ ଘଟଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି କଂଗ୍ରେସ। ଗିରଫ ଦାବି କଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ସଚିବାଳୟ ସେବା ସଂଘ। ସେପଟେ ରାଜଭବନ ଘେରିଲା କଂଗ୍ରେସ। ରାଜ୍ୟପାଳଙ୍କୁ ଭେଟିଲେ ଏଏସ୍ଓଙ୍କ ପରିବାର। ରାଜଧାନୀରେ ଲୁଟେରାଙ୍କର ଦୌରାତ୍ମ୍ୟ। ନନ୍ଦନ ବିହାର ଆପାର୍ଟମେଣ୍ଟରେ ଘରେ କେହି ନଥିବା ବେଳେ ବୁଲାଇଲେ କଳାକନା। ସୁନାକୁ ମିଶାଇ 20 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟ୍ ଅଭିଯୋଗ। ଏତଲା ପରେ ପୋଲିସର ତଦନ୍ତ। ଏଯାଏ ମିଳିନି ଲୁଟେରାଙ୍କ ଟେର୍। ଏବଂ ବଙ୍ଗୋପସାଗରରେ ଆସିପାରେ ଦୁଇ ଦୁଇଟି ବଡ଼ ଲଘୁଚାପ। ଜୁଲାଇ 15 ବେଳକୁ ସମୁଦ୍ରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତାକାଲିଠୁ ହୋଇପାରେ ବର୍ଷା। ଆସନ୍ତା 19-20 ତାରିଖରେ ରହିଛି ପୁଣି ଲଘୁଚାପ ଆଶଙ୍କା।